ଯେତେବେଳେ ଡ୍ୟୁଟି କରିକି ଆସେ, ମୋତେ ବାଧା ଲାଗେ। ତାପରେ ମନ ହୁଏ ମୁଁ ଯାଉଛି ଶୋଇବି ଯାଉଛି। ସେଠୁ ପୁଣି ତାପରେ ମୋ ମୁଣ୍ଡକୁ ଆସେ, ନାଇଁରେ ଆଉ ଟାଇମ୍ ହେବନି ଭିଡ଼ିଓ କରିବାକୁ। ସେଠୁ ବାଧ୍ୟରେ ଇଚ୍ଛା ନଥିଲେ ବି ସେଠୁ ଗୋଟେ ମାଇଣ୍ଡକି ଆଣେ, ନା ନା ଭିଡ଼ିଓ କରିଦେବା, ତାପରେ ଦେଖିବା ହେବ ଯଦି ରେଷ୍ଟ ନେବା ଏମିତି। ହଁ ଦର୍ଶକ ବନ୍ଧୁ, ଆମେ ନିଜେ ଚାହିଁଲେ ଆମ ନିଜକୁ ପରିବର୍ତ୍ତନ କରିପାରିବା। ମୁଁ ନିଜକୁ ଇଚ୍ଛା ହେଉନଥିବ, ହେଲେ ଆମକୁ ପୁସ୍ କରିବାକୁ ପଡ଼ିବ। ନା ନା କରିବା କରିବା, ପୁସ୍ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଲେଜିନେସ୍, ଅଳସୁଆପଣ। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ ଆଜିକା ସମୟରେ ବର୍ତ୍ତମାନ ଆମ ଯୁବପିଢ଼ିମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ଇନକ୍ଲୁଡ଼ ମୁଁ ମଧ୍ୟ ଅଛି ତା ଭିତରେ, ସେମିତି କିଛି ନାହିଁ, ସମସ୍ତଙ୍କ ମଧ୍ୟରେ ଗୋଟେ ଅଳସୁଆପଣ ରହିଥାଏ ପ୍ରାୟତଃ ମଣିଷମାନଙ୍କ ମଧ୍ୟରେ। ବାସ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଆପଣମାନେ ଯେତେବେଳେ ଖାଇସାରିଲା ପରେ ସେଇଠୁ ଆପଣ କହିବେ କି, ମନେକର ଗୋଟେ ଆପଣଙ୍କର ଗୋଟେ ଅର୍ଜେଣ୍ଟ କାମ କରିବାର ଅଛି, ହେଲେ ଆପଣ ଖାଇସାରିଲେଣି, ତାପରେ ଆଉ ଆପଣଙ୍କର କାମ କରିବାକୁ ଇଚ୍ଛା ହେଉନି। ଆପଣ ଆପଣ ମନକୁ ବୁଝେଇଦେଲେ କି ନା ବର୍ତ୍ତମାନ ମୁଁ ରେଷ୍ଟ କରିବି, ତାପରେ ଆପଣ ରେଷ୍ଟକୁ ପଳେଇଲେ। ହେଲେ ଯଦି ଆମେ ସେ ଅଳସୁଆପଣକୁ ଦୂର କରିବା ତାହେଲେ କେମିତି? ଆମ ମନକୁ ମାନେ ଇଚ୍ଛା ନଥିବ ତଥାପି ଆମକୁ ଫୋର୍ସ କରିବାକୁ ପଡ଼ିବ, ଯଦି ଆମେ ସେ କାମ ପ୍ରତି ସେତିକି ସିରିୟସ୍ ଥିବା। କିଛି ଅଳସୁଆ କିଛି ନାହିଁ, ଆମେ ଯଦି ପ୍ରଥମେ ଏମିତି ଧୀରେ ଧୀରେ ଚେଷ୍ଟା କରିବା, ଚାହିଁଲେ ଆମେ ସେ ଅଭ୍ୟାସକୁ ଆମେ ପରିବର୍ତ୍ତନ କରିପାରିବା। ସେଇଆ ମାନେ ଇଚ୍ଛା ଥିଲା, ନା ନା ଏଇନା ମୁଁ ଖାଇଦେଇଛି ଆଉ ଇଚ୍ଛା ନାହିଁ, ସେଠୁ ପୁଣି ଆମ ମାଇଣ୍ଡକି ପୁଣି ଚେଞ୍ଜ କରେଇବା, ନା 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 ମୋତେ କାମ ଅଛି, କରିବାର ଅଛି, ରେଷ୍ଟ ପଛରେ ନେବି। ଯେମିତି ହେଲେ ଦେଖିବେ ଆପଣ କାମ କରିପାରିବେ। ଗୋଟେ କଥା ହେଉଛି, ଗୋଟେ ହେଉଛି ଟ୍ୟାଲେଣ୍ଟ, ଗୋଟେ ହେଉଛି ହାର୍ଡ଼ୱାର୍କ। ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ହାର୍ଡ଼ୱାର୍କ ବି କରୁଛନ୍ତି, ଆପଣଙ୍କୁ କେହି ରୋକିପାରିବେନି। ଆଉ ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ହେଲେ କିନ୍ତୁ ଆପଣ ହାର୍ଡ଼ୱାର୍କ ବି କରୁଛନ୍ତି, ତଥାପି ଆପଣଙ୍କୁ କେହି ରୋକିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ଆପଣ ହାର୍ଡ଼ୱାର୍କ କରୁନାହାନ୍ତି, ଟ୍ୟାଲେଣ୍ଟ ଅଛି ହାର୍ଡ଼ୱାର୍କ କରୁନାହାନ୍ତି, ଅଳସୁଆପଣ ରଖୁଛନ୍ତି। କିନ୍ତୁ ଯାହାର ଟ୍ୟାଲେଣ୍ଟ ନାହିଁ ସେ ହାର୍ଡ଼ୱାର୍କ କରୁଛି। ଯାହାର ଟ୍ୟାଲେଣ୍ଟ ଥିବା ପିଲାଠୁ ସେ ବଳି ପଡ଼ିଯିବ, ତାଠୁ ଜୀବନରେ ଆଗକୁ ପଳେଇବ। ତେଣୁକରି ଅଳସୁଆପଣକୁ ଆମକୁ ମାରିବାକୁ ପଡ଼ିବ। ଆପଣ ଭାବୁଥିବେ ମାନେ ଏଇଟା କେଉଁ ଭିଡ଼ିଓ ଯେ ମୁଁ ତାଠୁ ଦେଖିଦେଲି ଶିଖିଦେଲି, ଏଇଟା ହେବନି। ଏ ଅଳସୁଆପଣଟା ଆମ ମନ ଭିତରେ ହିଁ ଅଛି। ସେ ମନ ଭିତରେ ସେ ରୋଗଟାକୁ ଆମକୁ ନିଜକୁ ହିଁ ମାରିବାକୁ ପଡ଼ିବ, ନିଜେ ନିଷ୍ପତ୍ତି ନେଇକି। କେହି ଆମକୁ ଅଲଗା କରିପାରିବେନି, ମାନେ ଏ ଗୁଣରୁ ଆମକୁ ନିଜକୁ ହିଁ ଏ ଯେଉଁ ଅଳସୁଆର ରୋଗ ଆମକୁ ମାରିବାକୁ ପଡ଼ିବ। ମୁଁ ମଧ୍ୟ ନିଜେ ଏମିତି ଦର୍ଶକ ବନ୍ଧୁ ଏକ୍ସପିରିଏନ୍ସ କରିଛି। ମୁଁ ଯେତେବେଳେ ଡ୍ୟୁଟି କରିକି ଆସେ, ମୋତେ ବାଧା ଲାଗେ, ତାପରେ ମନ ହୁଏ ମୁଁ ଯାଉଛି ଶୋଇବି ଯାଉଛି। ସେଠୁ ପୁଣି ତାପରେ ମୋ ମୁଣ୍ଡକୁ ଆସେ, ନାଇଁରେ ଆଉ ଟାଇମ୍ ହେବନି ଭିଡ଼ିଓ କରିବାକୁ। ସେଠୁ ବାଧ୍ୟରେ ଇଚ୍ଛା ନଥିଲେ ବି ସେଠୁ ଗୋଟେ ମାଇଣ୍ଡକି ଆଣେ, ନା ନା ଭିଡ଼ିଓ କରିଦେବା, ତାପରେ ଦେଖିବା ହେବ ଯଦି ରେଷ୍ଟ ନେବା ଏମିତି। ହଁ ଦର୍ଶକ ବନ୍ଧୁ, ଆମେ ନିଜେ ଚାହିଁଲେ ଆମ ନିଜକୁ ପରିବର୍ତ୍ତନ କରିପାରିବା। କଥା ହେଉଛି ସେଠି ଆମକୁ ନିଜକୁ ଇଚ୍ଛା ହେଉନଥିବ, ହେଲେ ଆମକୁ ପୁସ୍ କରିବାକୁ ପଡ଼ିବ। ନା ନା କରିବା କରିବା, ପୁସ୍ କରିବାକୁ ପଡ଼ିବ। ତାହେଲେ ଯାଇ ପ୍ରଥମେ ପ୍ରଥମେ କଷ୍ଟ ହେବ। ଏ କାମ ଯେଉଁ କାମ କରନ୍ତୁ ପ୍ରଥମେ ପ୍ରଥମେ କଷ୍ଟ ହେବ, ହେଲେ ତାପରେ ଧୀରେ ଧୀରେ ଯେତେବେଳେ ଆଦତରେ ପଡ଼ିଯିବ, ତାପରେ ଆଉ କିଛି ଜଣାପଡ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇ ଛୋଟ କଥାଟି ଆପଣଙ୍କୁ ମୁଁ ନିଜ ଅଭିଜ୍ଞତାରୁ କିଛି କହିଲି। ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗିଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।